ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ଜନସେବା କରିବାର ନୂଆ ଫର୍ମୁଲା। ଟାଙ୍ଗୀ ପଞ୍ଚାୟତରେ ଶତାଧିକ ଲୋକମାନଙ୍କର ଅଭିଯୋଗ ଶୁଣାଣି ହୋଇଥିଲା। ସେଥିମଧ୍ୟରୁ କେତେକ ସମସ୍ୟାର ତ୍ୱରିତ ସମାଧାନ କରାଯାଇଥିଲା ବୋଲି ଟାଙ୍ଗୀ ସରପଞ୍ଚ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ବିଡିଓ, ତହସିଲଦାର ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସହିତ ସ୍ଥାନୀୟ ଜନପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। କଥା ଦେଇ କଥା ରଖିଛନ୍ତି ଖୋର୍ଦ୍ଧା ବିଧାୟକ ବୋଲି ଟାଙ୍ଗୀ ଅଞ୍ଚଳବାସୀ କହିଛନ୍ତି। ଆଉ ଏଥିପାଇଁ ଟାଙ୍ଗୀ ସରପଞ୍ଚ କିଶୋର କୁମାର ବେହେରାଙ୍କୁ ଟାଙ୍ଗୀ ଗ୍ରାମବାସୀ ଧନ୍ୟବାଦ ଜଣାଇଛନ୍ତି। ଲୋକଙ୍କ ସେବା କରିବା ପାଇଁ ଲୋକମାନେ ଆମକୁ ପ୍ରତିନିଧି ଭାବେ ଚୟନ କରିଛନ୍ତି ଏବଂ ନିର୍ବାଚନ ସମୟରେ ମୁଁ ଲୋକଙ୍କ ପାଖରେ ପହଞ୍ଚି ସମସ୍ୟା ଶୁଣାଣି କରିବି ବୋଲି କଥା ଦେଇଥିଲି। ତେଣୁ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସମସ୍ୟା ଶୁଣିବି ଏବଂ ସାଙ୍ଗରେ ପ୍ରଶାସନିକ ଅଧିକାରୀ ବି ରହିବେ, ସ୍ଥାନୀୟ ସରପଞ୍ଚ ରହିବେ, ଲୋକଙ୍କ ସମସ୍ୟା ସମାଧାନ ହେବ। ଏହା ହେଉଛି ମୋର ନୂଆ ଫର୍ମୁଲା ବୋଲି ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ କହିଛନ୍ତି। ଟାଙ୍ଗୀରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ପବ୍ଲିକ ମିଡିଆ।